ସାର୍।
ରାକେଶ।
ସାର୍।
କ'ଣ ତାର ହାଲଚାଲ ଯେ?
ସାର୍, ସେ ଆସିନି ଆଉ ସେଠିକି, ଅଛନ୍ତି, ବସିଛନ୍ତି ସେଠି। ଘରକୁ ବି ଯାଇନି ସାର୍, ଘରେ ବି ତା ମା ସହିତ କଥା ହେଲି, ଘରେ ବି ଯାଇନି।
ତମେ କୋଉଠି ଅଛ ସବୁ?
ଥାନାରେ ଅଛି ସାର୍।
ସେଇ ସନ୍ଧ୍ୟାବେଳେ ଗଲେନି କି ଅସିତର?
ହଁ, ଗଲେଣି ସାର୍, ସେ ସବୁ ଗଲେଣି।
ଆଁ?
ଗଲେଣି ସାର୍।
ତମେ ଥାନାରେ ଅଛ?
ସାର୍।
ଆଉ ଶୁଣୁ, ସେ ଗୋଟେ 27 ଆର୍ମସ ଆକ୍ଟ ଲଗେଇ ଦେଇଛି ଭାଇ ତୋର, ତ ମୁଁ କହିବା କଥା ଗୋଟେ ଖଣ୍ଡାଟେ ଦଉନ।
ଖଣ୍ଡାଟା ହଁ ଦେଇଦେବି ସାର୍ ଆଜି।
ତାକୁ କୁହ ଗୋଟେ ଖଣ୍ଡାଟା ଆଣି ଦେଇଦିଅ, ଖଣ୍ଡାଟା ଦେଇଦେଲେ କରେଇକି ତାକୁ ଟିକେ ରେକର୍ଡଟା ବିଲ୍ଡଅପ୍ କରିଦେବା।
ସାର୍, ଏବେ ଖଣ୍ଡା ନେଇ ଆସୁଛି ସାର୍।
ଖଣ୍ଡାଟା ଆଣେ, ତାକୁ ଆର ଟୋକାଟାକୁ ଆଣମ। ଭୁବନେଶ୍ୱର ସେ କୁଆଡ଼େ ଯିବ?
ସେ ବା ସେଇଠି ଅଛି, ଯୋଉଠି କହିନଥିଲି ସେଇ ଜାଗାରେ ଅଛି ବୋଲି କହୁଛନ୍ତି। ସେଇଟା ଟିକେ ବୁଲାବୁଲି
ହଁ, ମୁଁ ଜାଣିଛି ଯେ ତା ଘରେ ପଶିକି ଆଣିପାରିବେନି ନା ସେଇଟା।
ନା, ଦିନେ ଦିନ ସେ କେତେ ଦିନ ସେ ଭିତରେ ରହିବ? ଖାଲି ଗୋଟେ କୁଆଡେ ବାହାରକୁ ଯିବ ବୋଲି କହୁଥିଲା, ସେଟା ଖାଲି ଜଗିଦେଲେ ହବ। ତା ଭାଇ ତ ବାହାରେ ଚାକିରି କରୁଥିଲା, ଏବେ ଏଇଠି ଅଛି ତା ଭାଇ।
ହୁଁ, କଣ କରିବା?
ଦେଖୁ ଦେଖୁ ମୁଁ ଏବେ ଖଣ୍ଡାଟା
ଆଜି 9ଟା ସୁଦ୍ଧା ଏଇ କାମଟା କର।
ସାର୍, ସେ ତ ଅଛନ୍ତି, ସେ ସେଠି ଆଇଲେ ତ ତାକୁ ଧରିବୁ ଆଉ, ସେ ତ ଆସୁନି ସେଠି।
ଆଉ ଅନିଲ କି ଦେଇ ଦେଇଥିଲ କି?
ଅନିଲକୁ ହଁ, ସବୁ ରେକର୍ଡ ସେଇଠି ଅଛି, ମୁଁ ନେଇକି ତାର ସବୁ କରିବି।
କହୁନି ତ ତାର।
ସାର୍।
ଆରେ ତମେ ସେ ପୁରୁଣା ବାକିଆ ଗୁଡାକ ଦେଇଦେଲେ।
ହଁ, ସେ ବାକିଆ ଗୁଡା ବା ଅଛି, 17ଟା ବାକିଆ ଅଛି, ସେଟା ସବୁ ଏଣ୍ଟ୍ରି ସରିଲା ପରେ ମୁଁ ଇଏ କରିଦେବି। 5ଟା ସେ ଏଣ୍ଟ୍ରି କରିଛନ୍ତି, ଆଉ 12ଟା ଅଛି ଏଣ୍ଟ୍ରି ହବାକୁ।
ହଁ ହଉ, ସେ ମୁଁ ଯାଏ, ତମେ 2ଟା 9ଟା ବେଳ ଯାଏଁ କର, ମୁଁ ଏଇଠି ବସି ବିଶ୍ୱ ପାଖେ ବସି, ସିଏ ବି ଏଇ ଯୋଉ କେସଟା ଯୋଉଟା ଗୋଟେ ତ ଭଲ କାମ କଲ ପରେ ତାର ଗୋଟେ ଭେରିଫିକେସନ ସରିଗଲା, ନହେଲେ ଆମେ ଆହୁରି ବାଇଆ ହେଇଥାନ୍ତେ ନା ନାଇଁ?
ସାର୍।
ଏଇଟା ଟିକେ ଦେଖିଦେବି।
ସାର୍।
ହୁଁ।